ଆପଣମାନେ ଘରକୁ ଗ୍ରୀନ୍ ମଟର ଛୁଇଁ ସବୁବେଳେ ନେଇକି ଆସିଥାନ୍ତି ଆଉ ତାକୁ ଛଡ଼େଇକି ତାର ମଞ୍ଜିକୁ ନେଇ ବିଭିନ୍ନ ପ୍ରକାର ରେସିପି ବନେଇଥାନ୍ତି, ହେଲେ ତାର ଚୋପାକୁ ଫିଙ୍ଗି ଦେଇଥାନ୍ତି, ନହେଲେ ଗାଈ ଗୋରୁକୁ ଖାଇବାକୁ ଦେଇଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ମଟର ମଞ୍ଜିରେ ନୁହଁ, ତାର ଚୋପାରେ ବହୁତ ସୁନ୍ଦର ଆଉ ସ୍ୱାଦିଷ୍ଟ ରେସିପି ଗୋଟେ ବନେଇକି ଦେଖେଇବି, ଯାହାକୁ ଖାଇଲେ ଛତୁ ଖାଇବା ପରି ଲାଗିବ। ଆଜିଠାରୁ ମଟର ଚୋପାକୁ ଜମା ବି ଫିଙ୍ଗିବେନି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଇ ରେସିପି ପାଇଁ ମଞ୍ଜି ସବୁ ଖୋଲିବା ପରେ ତାର ଚୋପାକୁ କେବଳ ନେବେ, ମଟର କିଛି ବି ଆବଶ୍ୟକତା ନାହିଁ। ଆକୁ ଆମେ ରଖିଦେବା, କେବଳ ମଟର ଚୋପାକୁ ନେବା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ମଟର ଚୋପାକୁ କିପରି ସଫା କରିବେ। ଚୋପାର ଏଇ ସାଇଡ଼ଟା ଉଲ୍ଟା ସାଇଡ଼ ବା ଭିତର ଭାଗ, ଆଉ ଏଇ ସାଇଡ଼ଟା ଉପର ଭାଗ ବା ଯାହା ଆମକୁ ଉପରକୁ ଦେଖାଯାଇଥାଏ। ତେଣୁ ମଟର ଚୋପାକୁ ସିଧା ଭାବେ ଡେମ୍ଫ ସାଇଡ଼କୁ ଧରିବେ, ତାପରେ ଉପରୁ ତାକୁ ଭାଙ୍ଗିଦେବା। ହାତରେ ଧରି ଧୀରେ ଧୀରେ ତଳକୁ ଟାଣିବା। ଏହିପରି କଲେ ମଟର ଭିତରେ ଥିବା ଟାଣ ପାର୍ଟଟା ବାହାରିଯିବ। ଏବେ ଆର ସାଇଡ଼କୁ କରିବା। ଏହା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏକା ଥରକେ ବାହାରିଗଲା। ଗୋଟେ ଗୋଟେ ବହୁତ ବଢ଼ିଆ ଭାବରେ ଶିରା ବାହାରି ଆସିଥାଏ, ଆଉ ଗୋଟେ ଗୋଟେ 2-3 ଥର କରିବାକୁ ପଡ଼ିଥାଏ। ତେଣୁ ଏଠି ମୁଁ ଆପଣମାନଙ୍କୁ 2 3ଟା ଚୋପାକୁ ବାହାର କରି ଦେଖାଉଛି କିପରି କରିବେ। ଏହା ବହୁତ ସହଜରେ ବାହାରିଯିବ। ଏଠି ମୁଁ ସବୁ ମଟର ଚୋପା ଗୁଡ଼ିକ ସଫା କରିଦେଲି। ଏହା ଦେଖନ୍ତୁ କେତେ ନରମ ନରମ ଅଛି। ଆର ଟାଣ ଶିରାକୁ ଏହିପରି ବାହାର କରିଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆର ଟାଣ ଶିରାକୁ ଏହିପରି ବାହାର କରିଦେବେ। ଏଇ ଚୋପାକୁ ଏବେ ପାଣିରେ ଦେଇଦେବା। ଆକୁ ଭଲ ଭାବରେ ଧୋଇ ନେବା। ଧୋଇବା ପରେ ଏହିପରି ଛଣାକୁ ଛାଣିଦେବା। ଏକ୍ସଟ୍ରା ପାଣି ସବୁ ବାହାରିଯିବ। କଡ଼େଇରେ ହାଫ୍ ଚାମଚ ତେଲ ଦେବା। ଆ ଭିତରେ ମଟର ଚୋପାକୁ ଦେଇଦେବା। ଏଇ ଚୋପାକୁ ପ୍ରଥମେ ଟିକେ ଭାଜି ନେବା। ଏହିପରି ଚୋପାକୁ ଭାଜିଦେଲେ ଭଲ ଫ୍ଲେଭର ଗୋଟେ ଆସିବ। ଚୋପାଟା ହେବା ଭିତରେ ଯିବା ନେକ୍ସଟ ପ୍ରୋସେସ୍ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଏଇ ଆଳୁକୁ କିପରି କାଟିବା ଦେଖନ୍ତୁ। ଆଳୁକୁ ମଝିରୁ ପ୍ରଥମେ 2 ଫାଳ କରିନେବା। ଆକୁ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ମିଡ଼ିୟମ୍ ସାଇଜ୍ରେ କାଟିବା। ଏଠି ଦେଖନ୍ତୁ, ମୁଁ ଆଳୁକୁ ଏହିପରି ମିଡ଼ିୟମ୍ ସାଇଜ୍ରେ କାଟିଦେଲି। ଆଳୁକୁ ଏବେ ପାଣିରେ ଦେଇଦେବା, ଏହା କଳା ପଡ଼ିବନି। ଏପଟେ ଚୋପାକୁ ରଖିଥିଲେ ଆକୁ ଟିକେ ଭାଜି ନେବା। ଏଇ ଚୋପାରେ ଲୁଣ ହଳଦୀ କିଛି ବି ଦେବାନି, ଏହିପରି ଆକୁ ଭାଜିବା। ମଟର ଚୋପାଟା ଏଠି ଭାଜି ହେଇଗଲାଣି। ଆକୁ ଆମେ ଏବେ ପ୍ଲେଟକୁ ଖୋଲିଦେବା। ଏଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ଜିରା 1/4 ଚାମଚ ଦେବା। କଞ୍ଚା ଲଙ୍କା ଗୋଟେ ଦେଇଦେବା। ଗୋଟେ ପିଆଜକୁ କାଟିକି ନେଇଛି ଦେଇଦେବା। ଏଇ ପିଆଜକୁ ଭାଜି ନେବା। ପିଆଜଟା ଏହିପରି ଅଧା ଅଧି ଭାଜିବେ। ଆ ଭିତରେ ଏବେ ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବରେ ଭାଜି ନେବା। ଏଇ ଆଳୁକୁ କଭର କରିକି 3-4 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁଟା ଏଠାରେ ଅଧା ଅଧି ଭାଜି ହେଇଗଲାଣି। ଆ ଭିତରେ ମଟର ଚୋପାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା।
ହଳଦୀ ଗୁଣ୍ଡ 1/4 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସବୁକୁ କଭର କରିକି ଆଉ 3-4 ମିନିଟ୍ ହେବାକୁ ଦେବା। ଗୋଟେ ଟମାଟୋ ନେବା। ଏଇ ଟମାଟୋକୁ ଛୋଟ ଛୋଟ କରିକି କାଟିଦେବା। ମଟର ଚୋପାଟା ସାମାନ୍ୟ ମିଠା ଲାଗିଥାଏ, ତେଣୁ ଟମାଟୋ ଗୋଟେ ଦେବେ ନିଶ୍ଚିତ। ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। କଭରକୁ ଖୋଲିବା, ସବୁକୁ ଭଲ ଭାବରେ ମିଶାଇଦେବା। ଏଠାରେ ଆଳୁ ବି ଭଲ ଭାବରେ ସିଝିଗଲାଣି। ଏବେ ଟମାଟୋକୁ ଦେଇଦେବା। ଲଙ୍କାଗୁଣ୍ଡ 1/4 ଚାମଚ ଦେବା, ଧଣିଆ ଗୁଣ୍ଡ 1/4 ଚାମଚ ଦେବା, ଜିରା ଗୁଣ୍ଡ 1/4 ଚାମଚ ଦେବା, ଗରମ ମସଲା 1/4 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇକି ଭାଜି ନେବା। ଏବେ ଆକୁ କଭର କରିକି ଆଉ 2-3 ମିନିଟ୍ ହେବାକୁ ଦେବା। 3 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଏଠି ସବୁ ଭଲ ଭାବରେ ହେଇଗଲାଣି। ଆଳୁ ବି ଭଲ ଭାବରେ ସିଝିଗଲାଣି, ତା ସହ ମଟର ଚୋପା ପୁରା ସଫ୍ଟ ହେଇଗଲାଣି। ଉପରେ ଧଣିଆ ପତ୍ର କିଛି ଦେଇଦେବା ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ଏହିପରି ଆପଣମାନେ ମଟର ଚୋପାକୁ ବନେଇ ଭାତ, ରୁଟି କାହା ସହ ବି ଖାଇପାରିବେ। ଏଠି ଆପଣମାନଙ୍କୁ ଦୁଇଟା ଟେଷ୍ଟ ଲାଗିବ, ଶିମ୍ବର ଟେଷ୍ଟ ଲାଗିବ, ତା ସହ ଛତୁର ଟେଷ୍ଟ ଲାଗିବ। ବନାନ୍ତୁ, ଖାଆନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟସରେ ମୋତେ ନିଶ୍ଚିତ ଭାବେ ଜଣାନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।